Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ମାନେ ସମୟ ବାଜିଗଲାଣି ପାଖାପାଖି 10ଟା। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖି, ଆଜି ଏମିତି ପୁରୁଣା ଦିନ ଫେରିଗଲା ଭଳିଆ ଲାଗୁଛି ମୋତେ, କାହିଁକିନା ବାର୍ଡ଼ସମାନଙ୍କୁ ମୁଁ ଆଜି ସବୁ ଲବାଡ଼ ଗୁଡ଼ାକୁ ସବୁ ଯାକ ଗୋଟିଏ ଜାଗାରେ ପୁରେଇ ଦେଇଛି। ଟିକେ ସନଲାଇଟ୍ର ଅଭାବ ଥିଲା, ସେଥିପାଇଁ ସକାଳୁ ଟିକେ ମୁଁ ଦେଇଦେଇଛି ସନଲାଇଟ୍। ଆଜି ମୁଁ ଆଗେ ତାକୁ ଆପଣମାନଙ୍କୁ ଦେଖାଉଛି। ହଁ, ଦେଖନ୍ତୁ, ସବୁ ଯାକ ମିଶେଇ ଦେଇଛି। ଏ ଗାଜର ଫାଜର ସବୁ ଦେଇଥିଲି, ସେ ସବୁ ସଫା କରିଦେଇଛନ୍ତି। ସାଙ୍ଗେ ସାଙ୍ଗେ ତ ଖାଇଲେନି। ଲବଣଙ୍କର ଗୋଟେ ଭଲ ଗୁଣ ହେଉଛି, ସାଙ୍ଗେ ସାଙ୍ଗେ ହଠାତ୍ କୌଣସି ଜିନିଷ ଖାଇବେନି, ଭୋକ ଲାଗିଲେ ଖାଇବେ, ଭୋକ ଲାଗିଲେ ଖାଇବେ, ନଚେତ ଖାଇବେ ନାହିଁ। ଦେଖିପାରୁଥିବେ ବହୁତ ସାରା ଲବାଡ଼। ଆଉ ଏଇ ଜାଗାଟା ଟିକେ ସାଇଜ୍ କରୁଥିଲି ମୁଁ, ସେଥିପାଇଁ ଅଳିଆ ମଳିଆ ହେଇ ପଡ଼ିଛି। ଲୋକମୁଦ୍ରା କିଛି କାମ କଲେ ମୁଁ କିଛି କରିଛି, କିନ୍ତୁ ମୋର ଏହି ପାରାଟା ଟିକେ ଅସୁସ୍ଥ ଅଛି। ଉଠିଲୁ ରାନୀ, ଦେଖିବା ତାକୁ କ'ଣ ହେଇଛି ତାର। ଟିକେ ଆକ୍ଟିଭ୍ ହେଉନି, କ'ଣ କରିବା, ମେଡ଼ିସିନ ଦେବା। ମୁଁ ଟିକେ ସାଗର ଭାଇଙ୍କୁ ବି ଫୋନ୍ କରିବି। ଆଉ ଏଇଟା ହେଉଛି ଅସୁବିଧା, ଦେଖିପାରୁଥିବେ ସେଇ ପାରାଟା ଟିକେ ଅସୁସ୍ଥ ଅଛି। ଇଏ ଠିକ୍ ଅଛି, ସେ କିନ୍ତୁ ଅସୁସ୍ଥ ଅଛି। ଆମ ଚୁଲବୁଲି, ତୁ କ'ଣ ଅସୁସ୍ଥ ଅଛି? ଚୁଲବୁଲି କ'ଣ ବଢ଼ୁନି ମୁଁ ଜାଣିପାରୁନି, ଗ୍ରୋଥ୍ ହେଉନି ତାର। ତା ପଛରେ ସେମାନେ ହେଇଛି ସବୁ କେତେ କେତେ ହେଲେଣି, ଇଏ କିନ୍ତୁ ବଡ଼ ହେଉନି। କ'ଣ ମୁଁ କରିବି ମୁଁ ଜାଣିପାରୁନି ତୋ କଥା। ହଁ, କ'ଣ ବଡ଼ ହେବୁନି ନା କ'ଣ? ଗରମ ଲାଗୁଛି କି ସମସ୍ତଙ୍କୁ? ଫ୍ୟାନ୍ ଦେଇଦେବା ଟିକେ, ପ୍ରବଳ ଗୁଳୁଗୁଳିଆ ଲାଗୁଛି, ପ୍ରବଳ ଗୁଳୁଗୁଳିଆ ଲାଗୁଛି। ଲବାଡ଼ ମାନେ ଦେଖିପାରୁଥିବେ ଆମର। ଏଇ କଜିଆ କଲେ ବାଡ଼େଇବି ତୁମକୁ, ମାଡ଼ଗୋଳ ଲାଗିବନି ହେଲା। ଦାନା ଦିଆହେଇଛି, ସେ ଗାଜର ଫାଜର ବି ସବୁ ଖାଇ ଦେଇଛନ୍ତି। ଆଉ ଟିକେ ପିଜୁଳି ଆଣି ଦେବା, କାହିଁକିନା ସୋନା ମାଛକୁ ଦେବି ପିଜୁଳିଟା, ସେଥିପାଇଁ ଆଙ୍କୁ ଟିକେ ଦେବା ଆଣିକି। ଆଉ ଆମର କନିଅର ତ ଦେଇଛି ଅଣ୍ଡା, ମାନେ ଆମର ଇଏ ଅଣ୍ଡା ଦେଇଛି, କିଏ ଦେଇଛି ନା ନିକୁ ଆଉ ମିକୁ। ତ ଆପଣମାନଙ୍କୁ ଦେଖେଇ ତ ହେବନି, କାହିଁକିନା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କ୍ୟାମେରା, ନଚେତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଇଏ ହେଉଛି ଜିନିଷ। ଆଉ ଇଏ ଦି ମିକୁ ଥିଲା, ଯେଉଁ ଆମର ମାଙ୍କେ ଥିଲା, ବର୍ତ୍ତମାନ ମାଠିଆରେ କୁଆଡ଼େ ଆସିଛି, ବର୍ତ୍ତମାନ ବାହାରିକି ଆଇଛି। କ'ଣ ପାଇଁ ଆଇଛୁ? କ'ଣ ପାଇଁ ଆଇଛୁ କହ, କହ କହ, କ'ଣ ପାଇଁ ଆଇଛୁ? କହିବୁ ନା ନାଇଁ କହ? କହିବୁନି? କହିବୁନି? ଫିଡ଼ିଂ କରାଉଛନ୍ତି, ମେଟିଂ ବି କରୁଛନ୍ତି, ଅଣ୍ଡା ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଆଉ ସୁନା ପୁଅ ହେବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ଆଙ୍କର DNA ନାହିଁ, ନନ୍ DNA ମାନେ ପୁଅ ବୋଲି ମୁଁ ସୁନା ଭାବିନଥିଲି। ଛାଡ଼। ତୁ ଆସି ଏଠି କ'ଣ ବଇଛୁ? ତାକୁ ଆଜି ତା ମା ପାଖରେ ମୁଁ ଛାଡ଼ିଛି, କାହିଁକିନା ସେ ନିଜେ ଖାଇବା ଶିଖିନି। ତା ମା ଦେଖିଥିବେ ଉପରେ ବସି, ତା ମା ତାକୁ ଖୁଆଉଥିଲା, ପୁରା ଶୋଇକି ରହୁଥିଲା। ତା ମା ପାଖରେ ଛାଡ଼ିଦେଲା, ତା ମା ଟିକେ ଖାଇବା ଦେଲା, ସେ ଆଜି ପୁରା ଆକ୍ଟିଭ୍ ଅଛି। କିନ୍ତୁ ଚାଲୁଥିଲା ବି ଚାଲୁନଥିଲା, ତା ମା ତାକୁ ଫିଡ଼୍ କରିଲା, ତା ମା ତାକୁ କ'ଣ ଜାଣିଛି ତାର ଭଲ କରିଦେଲା, ସେ ପୁରା ଆକ୍ଟିଭ୍ ହେଇଗଲା ଛୁଆଟା। ତା ମା ପାଖରେ ଥାଉ ସେ ଯେପର୍ଯ୍ୟନ୍ତ ଅଛି। ତିନିଟାଙ୍କ ଫିମେଲ୍ ଅଛନ୍ତି ଏଠି। ଏଠି ଦେଖିପାରୁଥିବେ ଏମାନେ ସବୁ ପତ୍ର, ତାଙ୍କୁ ଦାନା ଦିଆହେଇନି, ଦାନା ସବୁ ଛିନଛତ୍ର କରିଦେଉଛନ୍ତି ଢାଳି ଢୋଳିକି, ସେଥିପାଇଁ ଦିଆହେଇନି ଦାନା। ଜାଭା ଅଣ୍ଡା ଦେଇଛନ୍ତି କି ନ ଦେଇଛନ୍ତି ମୁଁ ଜାଣିନି, ମୁଁ ଭାବୁଛି ଏଗୁଡ଼ା ଦେଇନଥିବେ। ଏଗୁଡ଼ାକ ଉପରେ ମୋର ଭରସା ନାହିଁ ବିଲକୁଲ, ଜାଭା ବ୍ରିଡ଼ିଂ ଉପରେ ଭରସା ହିଁ ନାହିଁ। କ'ଣଟା ଧଳାଟା ଦେଖାଲା, ମୁଁ କହିଲି ଗୋଟେ ଅଣ୍ଡା ଦେଇଦେଇଛି ଜାଭା, କିନ୍ତୁ ନୁହଁ। ଦେଖିପାରୁଥିବେ ଏଇଗୁଡ଼ା ସବୁ ଖାଲି ପଡ଼ିଛି, ଏଗୁଡ଼ା ସବୁ ଖାଲି। କେବଳ ଆର ଦେହରେ ଆମ ଭାଇମାନେ ଅଛନ୍ତି। ଦେଖନ୍ତୁ ଭାଇମାନେ, କାହିଁକିନା ଏଥିରେ ଭଉଣୀ ନାହାନ୍ତି, ଓନ୍ଲି ଭାଇ। ଆଉ ସେ ଭାଇମାନେ ବହୁତ ଦେଖନ୍ତୁ କେମିତି ହିରୋ ଭଳିଆ ସମସ୍ତେ, ସବୁ ଭାଇମାନେ ଆମର ହିରୋ ଭଳିଆ ଦେଖିବାକୁ, କାହାକୁ ଆପଣ ବାରି ପାରିବେନି। ଦେଖିପାରୁଥିବେ। ଆଉ ଏପଟରେ ବି କିଛିଟା ଅଛନ୍ତି, ସବୁ ମିଶିବେ ଆଉ ଛଡ଼ା ହେବେ କଲୋନୀରେ, ୟାଙ୍କର ଶୋଭା ବଢ଼ିବ। କଲୋନୀରେ ରହିଲା ମାନେ ତାଙ୍କର ଠିକ୍ ରହିବ ସବୁ ଜିନିଷ, ନଚେତ ରହିବ ନାହିଁ। ଏ ଘର ଦେଖିପାରୁଥିବେ କିନ୍ତୁ ଗନ୍ଦା ହେଇକି ପଡ଼ିଛି, ସଫା କରିବାକୁ ପଡ଼ିବ। ଆଉ ସଫା ନ କଲେ ହେବ ନାହିଁ। ଲଭାଣକୁ ଆଜି କାଢ଼ି ଦେଇଛି, ଟିକେ ଗରମ ବି ହେଉଛି, ଫ୍ୟାନ୍ ଟିକେ ଲଗେଇଦେଲା ହୁଅନ୍ତା, କିନ୍ତୁ ପାରାକୁ କାଳେ ଥଣ୍ଡା ଲାଗିବ, ସେ କିନ୍ତୁ ମୁହଁ ମାଟିକି ବହୁଛି। ଦେଖନ୍ତୁ ମୁହଁ ମାଟିକି ବହୁଛି। ଖରା ବି ସକାଳେ ଦେଇଥିଲି, ଖରା ଦେଲାଠୁ ଟିକେ ଆକ୍ଟିଭ୍ ହେଲା, କିନ୍ତୁ ଏବେ ପୁଣି ଇଏ ହେଉଛି। କ'ଣଟା ମେଡ଼ିସିନ ଦେବି ମୁଁ ଭାବୁଛି।
ସେଟଅପ୍ରେ ଦେଖ, ମିକୁ କେହି ବି ନାହାନ୍ତି ଭିତରେ, ସମସ୍ତେ ବାହାରେ। ଏ ଯେଉଁ ବାହାରେ ନାହାନ୍ତି, ଭିତରେ ଯାଇ ସମସ୍ତେ। କାହିଁକିନା ଏଇନା ତାଙ୍କ ବ୍ରିଡ଼ିଂ, ସେ ଅଣ୍ଡା ଦେଇଛନ୍ତି ମାନେ ସେ ପଦାକୁ ବାହାରିବେନି। ଆଉ ମିକୁ ଆସୁଛି ପଦାକୁ, ଯେଉଁ ନିକୁ ଆସୁଛି ପଦାକୁ, ମାନେ ମେଲ୍ଟା ନିକୁ, ସେ ଆସୁଛି ପଦାକୁ, ଖାଲି ଖାଉଛି। ଯେତେବେଳେ ମୁଁ କବାଟ ଖୋଲିବାକୁ ସେ ଭଡ଼ିକି ବକ୍ସରେ ପଡ଼ୁଛି, ମାନେ ବକ୍ସ କାଳେ କ'ଣ ନେଇଯିବି ଖୋଲିକି, ସେଥିପାଇଁ। ଆଉ ଏ ସବା ତଳେ ଦେଖନ୍ତୁ, ଖାଲି ଫିମେଲ୍ ଗୁଡ଼ା, ମାନେ ଖାଲି ଝିଅ ଗୁଡ଼ା ଅଛନ୍ତି। ଆଉ ଝିଅମାନଙ୍କର କ୍ୱାଲିଟି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଆହୁରି ସେମାନେ ଟିକେ କଲୋନୀରେ ରହିଲେ ଆହୁରି ଭଲ ଲାଗିବେ। ଏଠି ଅଛନ୍ତି ବୋଲି ଟିକେ ଭଲ ଲାଗୁନାହାନ୍ତି। ଖରା ତ ପ୍ରବଳ ହେଇଛି, ଆପଣମାନେ ଦେଖିପାରୁଥିବେ। ସେଇଥିରେ ବି କାମ ଚାଲିଛି। ଏ କେସ୍ଟା ଆକ୍ଚୁଆଲି ମୁଁ ଆଣିଥିଲି, ମୁଁ କହିଲି ଏଇଟାକୁ ଟିକେ କଲର୍ କରିଦେବା ଆଜି, କିନ୍ତୁ କଲର୍ କରିପାରିନି। ବାକି ଦେଖନ୍ତୁ, ମୁଁ ଘର ଭିତରକୁ ଆସିଲି। ହେଇ ପଦା ଟମି ଦେଖନ୍ତୁ, ଆସି ଭିତରେ ପଶିଲାଣି। ଏତେ ସାହସ! ହଁ, ମାଡ଼ ଖାଇବୁ ଯେ ମୁତାମୁତି କରୁନୁ ତ? ମୁତାମୁତି କରୁନଥିବ, ତାପରେ ବିଶ୍ୱାସ ଅଛି, ମୁତାମୁତି କରିବନି, ଖାଲି ଶୋଇଛି, ନାଳ ଫାଳ ପକେଇଛି। ତ ଦେଖନ୍ତୁ, ଆମର କାମ ସବୁ ଜିନିଷ ପୁରା ଓକେ, କେବଳ ଗୋଟିଏ ଜିନିଷ ରହିଲା, ସେଇଟା ହେଉଛି କ'ଣ ନା ବଢ଼େଇ କାମ। ବଢ଼େଇ କାମ ସରିଗଲେ ଆଉ କିଛି କାମ ନାହିଁ। ସିଲିଂ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ, ହେଇ ଦେଖାଉଛି ତଳ ମୁହାଁ କରିକି ଆପଣମାନଙ୍କୁ। ଏ ଦେଖନ୍ତୁ, ସିଲିଂଟା ଏଭଳି ହେଇଛି ସେପଟକୁ। ଏଠି ସବୁ ଏଇଟା ସେପାରେଟ୍ ପୁରା ଜାଲି ହେବ, ମାନେ କଲୋନୀ ହେବ। ବଜିସ୍ କର, ଲବାଡ଼ା କର, ସବୁ କଲୋନୀ କରାଯିବ। ଆଉ ଏପଟଟା ହେବ ସେପାରେଟ୍, ଏଗୁଡ଼ା ସବୁ ସେପାରେଟ୍ ହେବ, ସେପାରେଟ୍ ରହିବେ, କନିଅର ରହିବେ କେବଳ ଏପଟେ। ଜାଭାଙ୍କର ଏଇଠି ସରୁ କିନା ହେବ, ଗୋଟେ ଲମ୍ବା କିନା, ଜାଭା ଉଡ଼ା ଉଡ଼ି କରିବାକୁ ସୁବିଧା ହେବ। ଆଉ ଆପଣମାନେ ତ ଦେଖିଲେ କାମ ସବୁ କେଉଁ ଯାଏଁ କ'ଣ ଗଲାଣି। ସିଲିଂ ସରିଯାଇଛି, ଖାଲି ବଢ଼େଇ କାମ ରହିଲା। ବଢ଼େଇ କାମ ସରିଗଲା ପରେ ଆଉ କିଛି ଟେନସନ୍ ନାହିଁ, କାହିଁକିନା ସେଇ ଗୋଟିଏ ଜିନିଷ ବାକି ରହିଲା, ପାର୍ଟିସନ୍ ହେବ, ବ୍ରିଡ଼ିଂ ବକ୍ସ ହେରିକା ତିଆରି ହେବ। ଆଉ ଏଗୁଡ଼ା ସବୁ ଜାଲି ଦେଖନ୍ତୁ, ମୁଁ ହାତରେ କିଛିଟା ପକେଇଛି, ଆଉ ଟାଇମ୍ ଲାଗିବ ପକେଇବା ପାଇଁ। ଆଉ କ'ଣ କରିବା, ଆଉ ଏକୁଟିଆ ଲୋକ, ବ୍ୟସ୍ତ ବହୁତ, କ'ଣ କରିବା। ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି, ଫିର୍ ବି ଘରଟା କମ୍ପ୍ଲିଟ୍ ହେଇଗଲେ ଟେନସନ୍ଟା ଯାଆନ୍ତା, କିନ୍ତୁ ହେଇପାରୁନି, ଯୋଗ ନାହିଁ ହେବାର। ଆଉ ମୁଁ କ'ଣ କରିବି? ଆଉ ଯେଉଁ ଦୁଇଟା କେଜ୍ ମୁଁ ଆପଣମାନଙ୍କୁ କହିଥିଲି ନେବା ପାଇଁ, ସେଲ୍ ହେବ, ସେ ଦୁଇଟା କେଜ୍ କଥା ମୋତେ କେହି ବି କହିଲେନି। ତାମାନେ କେଜ୍ କାହାର ଦରକାର ନାହିଁ ମୁଁ ଭାବୁଛି। ଏ ଦେଖନ୍ତୁ, କେଜ୍ ଦୁଇଟା ପଡ଼ିକି କେମିତି ନଷ୍ଟ ହେଇଗଲାଣି, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖିବି। ଏଠି ଦେଖନ୍ତୁ, ଏଠି ଗୋଟେ କେଜ୍ ପଡ଼ିଛି, ସେଠି ତିନି ଥାକିଆଟା, ଏଠି ଦୁଇ ଥାକିଆଟା। ଆପଣ ନେବେ ଯଦି ନିଅନ୍ତୁ, ନହେଲେ ଏଇଟା ନଷ୍ଟ ହେଇଯିବ। ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଅନ୍ତୁ, ନହେଲେ ଏଇଟା ପଡ଼ି ପଡ଼ି ଏମିତି ନଷ୍ଟ ହେଇଯିବ। ମୁଁ କମ୍ ପ୍ରାଇସ୍ରେ ଦେଇଦେବି, ସେମିତି କିଛି ନାହିଁ। ଏଇଟା ତ ଆମର କଲର୍ ହେବ, ଆଉ କଲର୍ ହେବ। ଏଇଟା ଆଗଟା କଲର୍ କରିକି କ'ଣ ଟିକେ ଲେଖିଦେବା ମୁଁ ଭାବୁଛି, କ'ଣ ଟିକେ ଲେଖିଦେବା, ଆଉ ତ୍ରିମୁଦ୍ରା ବାର୍ଡ଼ସ୍ ଲେଖିଦେବା, ତ୍ରିମୁଦ୍ରା ବାର୍ଡ଼ସ୍। କାହିଁକିନା ଆମର ଆଉ ଗୋଟେ ସର୍ଟ ଚ୍ୟାନେଲ୍ ଅଛି ମୋର, ତାର ନାଁ ହେଉଛି ତ୍ରିମୁଦ୍ରା ବାର୍ଡ଼ସ୍। ତ ସେଥିପାଇଁ ତ୍ରିମୁଦ୍ରା ବାର୍ଡ଼ସ୍ ବ୍ଲଗ୍। ତ ସେଥିପାଇଁ ଆମର ତ୍ରିମୁଦ୍ରା ଅର୍ଥ ହେଉଛି ତ୍ରିଲୋଚନ ଲୋପାମୁଦ୍ରା। ତ ସର୍ଟକଟ୍ରେ ତ୍ରିଲୋଚନ ଲୋପାମୁଦ୍ରା ବହୁତ ବଡ଼ ହେଇଯାଉଛି ନା, ତ ସେଥିପାଇଁ ତ୍ରିମୁଦ୍ରା ଲେଖିଦେବା ଏଠି, ତ୍ରିମୁଦ୍ରା ବାର୍ଡ଼ସ୍ ହାଉସ୍ ଲେଖିଦେଲେ ହେବ। ଏଇଟା ହେଉଛି କଥା, ଆଉ କିଛି କହିବାର ନାହିଁ। ଆଉ ଘର କାମ ତ ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିଟ୍ ସବୁ କିଛି ସରିଗଲା, କିନ୍ତୁ କେବଳ ବାକି ରହିଲା ଗୋଟିଏ, ସେଇଟା ହେଉଛି କାର୍ପେଣ୍ଟର କାମ, ଆଉ କିଛି ବି ନାହିଁ। ତ ଆଜି ଭିଡ଼ିଓଟା ଟିକେ ଛୋଟ ହେବ, କାହିଁକିନା ମୁଁ ଟିକେ ବ୍ୟସ୍ତ ରହୁଛି କାମରେ। ଅନ୍ଧାର ଦେଖାଯାଉଛି ପୁରା, ଗଛଟା ଯେହେତୁ ବିରାଟ କାୟ ଗଛ ଅଛି, ସେଥିଲାଗି ପୁରା ଅନ୍ଧାର କରୁଛି। ଆକ୍ଚୁଆଲି ଆମର ଏଠି ଆହୁରି ଗୋଟେ ବିରାଟ ଗଛ ଥିଲା, କିନ୍ତୁ କଟା ହେଇଗଲା ଯେଉଁ, ସେଥିପାଇଁ ଇଏ ହେଇଗଲା, ଅସୁବିଧା ହେଇଗଲା। ନଚେତ ଆହୁରି ବିରାଟ କାୟ ଗଛ ଦୁଇଟା ଥିଲା, ଆହୁରି ଛାଇ ହେଉଥିଲା। ଆଉ ଯେହେତୁ ଆମ ବାର୍ଡ଼ସ୍ କଲୋନୀ ଯେ ହେବ, ତା ପଛପଟା ଆପଣମାନେ ଦେଖିପାରୁଥିବେ, ପୁରା ଆମ୍ବ ଗଛ, ଗୋଟେ ବିରାଟ କାୟ ଆମ୍ବ ଗଛ। ସେପଟୁ ଟିକେ ଜଙ୍ଗଲ ଟାଇପ୍ର ଅଛି। ବାର୍ଡ଼ସ୍ ମାନେ ଦେଖିଲେ କହିବେ ଆମେ ଜଙ୍ଗଲରେ ଅଛୁ। ଆଉ ଏପଟେ ଦେଖିପାରୁଥିବେ ଆମ ବାରି, ବାର୍ଡ଼ସ୍ କଲୋନୀକୁ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ବି ଲୁଚା ଛପା ନାହିଁ। ଏଇଟା ଏଣ୍ଟ୍ରି ଗେଟ୍। ଆକ୍ଚୁଆଲି ଯିଏ ଆସିବେ ବି ସେମାନେ ଝରକା ପାଖରୁ ହିଁ ବାର୍ଡ଼ସ୍ ମାନଙ୍କୁ ଦେଖିବେ, କାହିଁକିନା ଭିତରକୁ ପୁରେଇବେନି କାହାକୁ, କାହିଁକିନା ଭିତରେ ପଶିଲେ କ'ଣ ନା ଚଢ଼େଇଟା ଡିଷ୍ଟର୍ବ ହେବ। ଯାହା ବି ସବୁ ପଟରେ ଝରକା ଅଛି ସବୁ ବାର୍ଡ଼ସ୍ ଦେଖିବା ପାଇଁ, ତ ବାହାରେ ଆରାମସେ ପଶିକି ଆପଣମାନେ ଦେଖିପାରିବେ, ଭିତରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଖାଲି ମେନଲି ଖାଇବାକୁ ଦେଲାବେଳେ, ପାଣି ପିଇବାକୁ ଦେଲାବେଳେ ଆଉ ବାର୍ଡ଼ସ୍ ଧଇଲା ବେଳେ ଯିବି ମୁଁ ବି, ନହେଲେ ସବୁବେଳେ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ, ଡିଷ୍ଟର୍ବ ହେବେ ସେ। ଆଉ ଦେଖନ୍ତୁ ଗଛଟା କେତେ ଉପରକୁ ହେଲାଣି ଆମ୍ବ ଗଛ। ମୁଁ ପିଜୁଳି ଗଛ ଦୁଇଟା ଆଣି ପକେଇଛି, ଆଉ କିଛି ବି ନାହିଁ। ଆଉ ହ୍ୱାଇଟ୍ କଲର୍ଟା ବି ମୁଁ ହାତେ ହାତେ ମାରିଛି, ଲୋପାମୁଦ୍ରା ବି କିଛିଟା ମାରିଛନ୍ତି। ଯାହା ଯେମିତି ହେଇଥିବ ଆପଣମାନଙ୍କ କହିବେ। ଆଉ ସିଲିଂଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ କହିବେ। କାମ ତ ସରିନି, ଆହୁରି ବହୁତ ସାରା କାମ ଅଛି। ଆଉ ଭାଇ ସେଥିଲାଗି କମ୍ ସମୟ ଆପଣମାନଙ୍କର ଭିଡ଼ିଓ ବନାଉଛି, ଆଉ କ'ଣ କରିବା।
ଆଉ ଆପଣମାନେ ଟିକେ ସପୋର୍ଟ ଯଦି କରିବେ, ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ଏଥିରେ ବହୁତ ମୋର ପୁରା ସବୁକିଛି ପଳେଇଲା ଏଥିରେ। ମାନେ ବାର୍ଡ଼ସ୍ ଯେଉଁ ଇଏଟା, ମୁଁ ସବୁକିଛି ମୋର ଦେଇଦେଇଛି। ସବୁକିଛି ମାନେ ଯାହା ଥିଲା ଧନ ସମ୍ପତ୍ତି ସବୁକିଛି ବନ୍ଧା ଛନ୍ଦା ପକାଇ ମୁଁ ମୋର ଏଇଟାକୁ କଲି, ମୋ ଡ୍ରିମ୍ ହାଉସ୍ଟାକୁ କଲି। ତାପରେ ଆପଣମାନଙ୍କ ଇଚ୍ଛା, ଆପଣମାନେ ସହଯୋଗ କରିବେ କି ନ କରିବେ। ସହଯୋଗ ମାନେ ମୁଁ କହୁନି ଆପଣମାନେ ମୋତେ ପଇସା କ୍ଷେତ୍ରରେ ହେଲ୍ପ କରନ୍ତୁ, ଖାଲି ସପୋର୍ଟ କରନ୍ତୁ, ବାସ୍ ଏତିକି। କିଛି ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ବେଶ ଚାଲିଛି ତ, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ହଁ, ପାରା ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟରେ କହିବେ ଔଷଧଟା କ'ଣ ଦେବା ଦରକାର, କାହିଁକିନା ସେ କାଲିଠୁ ମୁଁ ମାର୍କ କରିଛି, ପୁରା ଘୁମେଇକି ହେଉଛି, କ'ଣଟା ତ ନିଶ୍ଚିତ ହେଇଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ବି ସାଗର ଭାଇଙ୍କୁ ଏବେ ଫୋନ୍ କରି ପଚାରୁଛି କ'ଣ ଅସୁବିଧା ଅଛି, କ'ଣ ହେଇଛି, ସେ କହିଦେବେ ନହେଲେ ଡାଇରେକ୍ଟ। ଆଉ ତ ବାସ୍ ଭିଡ଼ିଓରେ ଏତିକି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣ ଟାଟା, ବାଏ ବାଏ।